ଡ୍ରାଇଭରଙ୍କୁ ଟ୍ରାଫିକ୍ ନିୟମ ଟ୍ରେନିଂ। ରାସ୍ତାରେ କିଭଳି ଗାଡ଼ି ଚଳାଇବେ, ଲେନ୍ ଡ୍ରାଇଭ୍ କ'ଣ, ଗାଡ଼ି ଚଳାଇବା ବେଳେ ଟ୍ରାଫିକ୍ ନିୟମ କିଭଳି ପାଳନ କରାଯାଏ, ଏନେଇ ରାଜଧାନୀରେ ଥିବା ଓଲା, ଉବେର, କ୍ରୁଟ୍, ରାପିଡୋ ଏବଂ ଅଟୋ ଡ୍ରାଇଭରଙ୍କୁ ଟ୍ରେନିଂ ଦେଇଛି କମିଶନରେଟ୍ ପୋଲିସ। ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ନେତୃତ୍ୱରେ ହୋଇଥିବା ଏହି ଶିବିରରେ ବିଭିନ୍ନ ସମୟରେ ଘଟୁଥିବା ଦୁର୍ଘଟଣା ଏବଂ ଟ୍ରାଫିକ୍ ସମସ୍ୟା ଭିଜୁଆଲ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ତେବେ ସବୁଠୁ ବଡ଼ ସମସ୍ୟା ହେଉଛି ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା। ତେଣୁ ଫୋନ୍ ଆସିଲେ ଗାଡ଼ି ସାଇଡ୍ କରି କଥା ହେବାକୁ ଅବଗତ କରିଛନ୍ତି ଟ୍ରାଫିକ୍ ଡିସିପି। ନଚେତ୍ ନୂଆ ନିୟମ ଅନୁସାରେ ତଣ୍ଡ ଗଡ଼ିବେ। ସେପଟେ ଅଟୋଗୁଡ଼ିକ ଏଣେତେଣେ ଗାଡ଼ି ଚାଳନା ନକରି ଲେନ୍ ଡ୍ରାଇଭକୁ ଗୁରୁତ୍ୱ ଦେବା ପାଇଁ କହିଛନ୍ତି ଟ୍ରାଫିକ୍ ଡିସିପି।
ଆମର ଏଇ ଯେଉଁ 31st National Road Safety ୱିକ୍ର ଏଇଟା ଚାଲିଛି, ସେଥିରେ ଆଜିକା ଦିନରେ ଆମେ ଯେତିକି taxi aggregator services, Ola, Uber, Rapido, ତା ସାଙ୍ଗରେ ଆମର ଯେଉଁ ଓଡି କାର୍, ହେଲୋ କ୍ୟାବ୍ସ ଆଉ ଅଲସୋ ମୋ ବସ୍, ସମସ୍ତଙ୍କ ଡ୍ରାଇଭର୍ସମାନଙ୍କୁ ଆମେ ଡାକିଥିଲୁ ପର୍ଟିକୁଲାରଲି ଟ୍ରେନିଂ ଦେବା ପାଇଁ କି ରୋଡ଼ ଉପରେ କେଉଁ ପ୍ରକାରର ବ୍ୟବହାର କରିବା କଥା। ଆମର ମକବୁଲ ଅଲି ସାହେବ ଆସିଥିଲେ, he was our resource person. ସିଏ ବିଭିନ୍ନ ଭିଡ଼ିଓଜ୍ ମାଧ୍ୟମରେ ଦେଖେଇଲେ କି କେଉଁ ପ୍ରକାରର, ସପୋଜ୍ ଯେମିତିକି 2 ସେକେଣ୍ଡ ରୁଲ୍ ରହୁଛି, ମୋବାଇଲ ୟୁଜ୍ ଆମେ 2 ସେକେଣ୍ଡ ପାଇଁ କରିଦେଲେ କ'ଣ ପ୍ରୋବ୍ଲେମ୍ ରହୁଛି, ଗାଡ଼ିର କବାଟ ସଡନଲି ଖୋଲିଦେଲେ କ'ଣ ପ୍ରୋବ୍ଲେମ୍ ରହୁଛି, ଲେନ୍ ଡ୍ରାଇଭିଂ ମାନେ କ'ଣ, ଲେଫ୍ଟକୁ କେମିତି ଫ୍ରି ରଖିବା, ଆମ୍ବୁଲାନ୍ସକୁ କେମିତି ରାସ୍ତା ଦେବା, ଏଇସବୁ ବିଷୟରେ ଆମକୁ ଆଜି ପ୍ରଶିକ୍ଷଣ ଦିଆଗଲା।